କରୋନା ଭାଇରସ ମୁକାବିଲା ପାଇଁ ସମଗ୍ର ଦେଶ ଲକଡାଉନ। ଏନେଇ ଲୋକଙ୍କୁ 3 ମାସର ପିଡିଏସ୍ ସାମଗ୍ରୀ ପ୍ରଦାନ କରାଯାଉଛି। ଏହା ସହିତ ଜନସାଧାରଣ ହାତ ଧୋଇବା ସହିତ ସାମାଜିକ ଦୂରତା ରକ୍ଷା କରିବାକୁ କୁହାଯାଉଛି। ଏ ସମ୍ପର୍କରେ ସମ୍ବଲପୁର ଜିଲ୍ଲା ବକ୍ସମା ପଞ୍ଚାୟତ ଠାକୁରନିକ୍ତିମାଲ ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ କୁଚିଣ୍ଡା ରିପୋର୍ଟର ତନୟ ମହାପାତ୍ର।
କୋଭିଡ-19 ଯୋଗୁଁ ସାରା ଦେଶରେ ଜାରି ହୋଇଛି ଲକଡାଉନ। କରୋନା ଭାଇରସ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ରାଜ୍ୟ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି ଯେ ଗରିବ ହିତାଧିକାରୀମାନଙ୍କୁ ପିଡିଏସ୍ ଚାଉଳ ଏବଂ 1000 ଟଙ୍କା ଦେବା ପାଇଁ। କାଣା କହିବେ, କେତେ ମାସର ଚାଉଳ ପାଇଲେ?
3 ମାସର ଚାଉଳ ମିଳିଲା ଏବେ। 3 ମାସ ପାଇଁ, ଗରିବ ଲୋକ ପାଇଁ। ଆଉ 1000 ଟଙ୍କା ମିଳିଲା।
କେତେ ଖୁସି ଅଛ ତମେ?
ବହୁତ ଖୁସି।
ଆଚ୍ଛା, ନିଶ୍ଚିତ ଭାବରେ ଲୋକମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ, ଏଠି ଲୋକମାନେ ସାମାଜିକ ଦୂରତା ରକ୍ଷା କରୁଛନ୍ତି। ଆମ ସହିତ ଆଉ ଜଣେ ହିତାଧିକାରୀ ଅଛନ୍ତି। କ'ଣ କହିବେ, କେତେ କେଜି ଚାଉଳ ପାଇଲେ, କ'ଣ କ'ଣ ସବୁ ପାଇଲେ?
ହଁ ଆଜ୍ଞା, ନମସ୍କାର। ମୋ ନାଁ ରଜନୀ ଖିଚଡ଼ି, ଗ୍ରାମ ଠାକୁରନିକିତିମାଲ, ବକ୍ସମା ପଞ୍ଚାୟତ। ଚାଉଳ 30 କେଜି 3 ମାସର ଦଉଛନ୍ ଆଉ 1000 ଟଙ୍କା ଲେଖା ଦଉଛନ୍ ଆଉ 1 ମିଟର ଦୂରତାରେ ବି ଠିଆ ହେଇଛୁ।
ସରକାର ଆମକେ 3 ମାସର ଚାଉଳ ଦଉଛନ୍ ଆଉ 1000 ଟଙ୍କା ଲେଖା ଦଉଛନ୍। ଆଉ ଏଇ କରୋନା ଇଏ ଭାଇରସ୍ ଲାଗି ଏତ୍କି ସାହାଯ୍ୟ କରୁଛନ୍, ତାଙ୍କେ ବହୁତ ବହୁତ ଧନ୍ୟବାଦ।
ଆଜି ଏ ଠାକୁର ନିକ୍ତିମାଲର ଆମର ଏଇ ଗୋଟିଏ ୱାର୍ଡ଼ରେ ପିଡିଏସ୍ ସାମଗ୍ରୀ ବଣ୍ଟନ କରିବାର ବ୍ୟବସ୍ଥା କରିଛୁ। ଗୋଟେ ଟ୍ରିପ୍ ଆମର ଚାଉଳ ଆଣିକି ଏଇଟା ଖତମ ହେଲା ପରେ ଆଉ ସେକେଣ୍ଡ ଟ୍ରିପ୍ଟା ଚାଲିଛି। ଆଉ ବହୁତ କମ୍ ହିତାଧିକାରୀ ଅଛନ୍ତି ଏଠି।
ସାର୍, କରୋନା ପାଇଁ ତ ଆମେ ଗାଁ ଗାଁ ପଡ଼ା ପଡ଼ା ଯାଇ ଡିଷ୍ଟ୍ରିବ୍ୟୁସନ୍ କରୁଛୁ, ଲୋକମାନଙ୍କୁ ସଚେତନ କରାଉଛୁ, ତାଙ୍କୁ ମିଟରରେ ଲେଖା ଦୂରରେ ଠିଆ ହେବାକୁ କହୁଛୁ, ତାଙ୍କ ମୁହଁରେ କପଡ଼ା ବାନ୍ଧିବାକୁ କହୁଛୁ, ବାରମ୍ବାର ସାବୁନରେ ହାତ ଧୋଇବାକୁ କହୁଛୁ ଆଉ ଚାଉଳ ପଡ଼ା ପଡ଼ା ବାଣ୍ଟୁଛୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ସିଧାସଳଖ ଲୋକମାନେ ସାମାଜିକ ଦୂରତା ରକ୍ଷା କରୁଛନ୍ତି। ସରକାର ପକ୍ଷରୁ ଯେଉଁ 3 ମାସର ପିଡିଏସ୍ ଚାଉଳ ଏବଂ 1000 ଟଙ୍କା ସେମାନେ ଲୋକ ଗରିବ ହିତାଧିକାରୀମାନଙ୍କୁ ଦେଇଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ବକ୍ସମା ପଞ୍ଚାୟତର ଠାକୁର ନିକ୍ତିମାଲ ଗ୍ରାମରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।